Welcome to Kanha Basic Education. ତ ପିଲାମାନେ, ଆଜି ଆମେ ଫିଜିକାଲ୍ ସାଇନ୍ସର ଦେଖିବା ବର୍ତ୍ତମାନ ସେଟ୍ ଏର, ସେଟ୍ ସରି ସେଟ୍ ସିର। ଏଟା ଆମେ ଦେଖିବା ସେଟ୍ ସିର କ'ଣ ରହିଛି ଆନ୍ସର୍। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି କ'ଣ? ନିମ୍ନଲିଖିତ କେଉଁ ଦର୍ପଣ ପାଇଁ ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ? ଉପରୋକ୍ତ ସମସ୍ତ ହେବ ପିଲାମାନେ। Option D is the right answer. Okay, ଅବତଳ ଦର୍ପଣ ସମ୍ମୁଖରେ କେଉଁ ବସ୍ତୁଟି ରଖିଲେ ସମାନ ଆକାର ପ୍ରତିବିମ୍ବ ସୃଷ୍ଟି ହେବ? ବକ୍ରତା କେନ୍ଦ୍ର ବା ସି ଠାରେ ଯେଉଁଟା ଦେଇଛି ଆମର। ନେକ୍ସଟ କ୍ୱେଶ୍ଚିନ୍, ଧଳା ଆଲୋକ ବାୟୁରୁ ଏକ ଗ୍ଲାସ୍ ପ୍ରିଜିମରେ ପ୍ରବେଶ କଲେ ସେ କହୁଛି କେଉଁ ବର୍ଣ୍ଣ ସବୁଠାରୁ କମ୍ ବଙ୍କାଇଥାଏ? କ'ଣ ହେବ? ଲାଲ, ରେଡ଼୍ କଲର୍। ବୈଦ୍ୟୁତିକ ଚୁମ୍ବକର ପାଇଁ କେଉଁ ଉପଯୁକ୍ତ ପଦାର୍ଥଟି କେଉଁଟି ସେ କହିଛି। ତାପରେ କ'ଣ ହେବ? ନରମ ଲୁହା କହିଛି। Okay, right. Okay, next question ଯିବା, 5 ନମ୍ବର କ୍ୱେଶ୍ଚିନ୍। ବୈଦ୍ୟୁତିକ ପ୍ରତିରୋଧ ଆଉ ବୈଦ୍ୟୁତିକ ସ୍ରୋତର ଏକକ କ'ଣ ପଚାରିଛି ଏଠି। ଓମ୍ ଆଉ ଏମ୍ପିୟର ହେବ। Option D is the right answer. ଚକ୍ଷୁ ସ୍ୱଚ୍ଛ ପଟଲର ପଛରେ ଥିବା କଳା ମାଂସକୁ ବସ୍ତୁକୁ କ'ଣ କୁହାଯାଏ? କନୀନିକା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ବଲ୍ବର ସଂକେତ? ବିଦ୍ୟୁତ ବଲ୍ବର ଏଇଟା ସମସ୍ତଙ୍କୁ କହିଥିଲି। ନେକ୍ସଟ କ୍ୱେଶ୍ଚିନ୍, ତାପରେ ସେ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ମାନେ ଚୁମ୍ବକ କ୍ଷେତ୍ର, ଦୁଇଟି ଚୁମ୍ବକ କ୍ଷେତ୍ର ରେଖା ମଧ୍ୟରେ କେଉଁଟି ଠିକ୍ ହେବ? ତାହେଲେ ଏଇଟା ମୁଁ କହିଥିଲି ଧର୍ମ ବିଷୟରେ, ପରସ୍ପରକୁ କଦାପି ଛେଦ କରନ୍ତି ନାହିଁ। ଠିକ୍ ଅଛି, ଅପସନ୍ ସି। ସେ କହିଛି କେବଳ 6 ଓମ୍ ପ୍ରତିରୋଧକ ବ୍ୟବହାର କରି 2 ଓମ୍ ପ୍ରତିରୋଧକ ପାଇବା ପାଇଁ କେତୋଟି ପ୍ରତିରୋଧକ ଆବଶ୍ୟକ ହେବ? ତ ଏଇଠି ମୁଁ କ'ଣ କହିଥିଲି ନା ଦୁଇଟା ତିନିଟା ପାରାଲାଲ କରିବାକୁ ପଡ଼ିବ ତୁମକୁ, ଏମିତି ତିନିଟି ପାରାଲାଲ କରିବାକୁ ପଡ଼ିବ। ଠିକ୍ ଅଛି, ତ 6 6 6 ଏମିତି ତିନୋଟି କଲେ କେତେ ହେବ ନା 2 ଓମ୍ ହେଇଯିବ। ତ option D is the right answer, ତିନୋଟି। ବିଦ୍ୟୁତ ବହନ କରୁଥିବା ସୋଲେନଏଡ୍ ମଧ୍ୟରେ ମଧ୍ୟଭାଗରେ ଚୁମ୍ବକ କ୍ଷେତ୍ରରେଖା ଗୁଡ଼ିକ କିପରି ଥାଏ ନା ଅକ୍ଷ ସହ ସମାନ୍ତରାଳ ଭାବେ ଥାଏ, ଅକ୍ଷ ସହ ସମାନ୍ତରାଳ ଭାବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍ ସେ କହିଛି ସମାନ। ଏଇଟା ତ very easy question, 3.6 into 10 power 6, 3.6 into 10 power 6। Option B is right answer. ଏମିତି ମଧ୍ୟରେ କେଉଁଟି ଭୋଲ୍ଟେଜକୁ ସୂଚାଏ? ଭୋଲ୍ଟେଜ ଭି ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛେ? ଡବ୍ଲ୍ୟୁ ବାଇ କ୍ୟୁ। ଆଉ କ୍ୟୁ is equal to କ'ଣ ପିଲାମାନେ? W Q is equal to I T. So option A is the right answer. Ampere କହୁଛି 1 ଆମ୍ପିୟର କେତେ ମାଇକ୍ରୋ ଆମ୍ପିୟର ସହ ସମାନ? ଆମେ ଜାଣିଛେ 1 micro ampere equal to 10 to power minus 6 ampere, କିନ୍ତୁ ଏଠି ଓଲଟା ପଚାରିଛି, 1 ଆମ୍ପିୟର ଇକ୍ୱାଲ୍ କେତେ ମାଇକ୍ରୋ ଆମ୍ପିୟର? ତ ଏଇଟା ଏପଟକୁ ଆଣିବାରୁ 1 by 10 to power minus 6 micro ampere equal to 1 ampere equal କେତେ ହେଇଗଲା? 10 to power 6 micro ampere equal to 1 ampere. ଠିକ୍ ଅଛି, option D is the right answer. Next question, ନିମ୍ନଲିଖିତ ମଧ୍ୟରୁ କେଉଁଟି ଡାଇରେକ୍ଟ ପଡ଼ିଛି ଲେନ୍ସ ସୂତ୍ର? Option B is the right answer. ତାପରେ ଏଇଟା କେଉଁ ଗୁଣ ଯୋଗୁଁ ଆକାଶର ବର୍ଣ୍ଣ ନୀଳ ଦେଖାଯାଏ? ବିଚ୍ଛୁରଣ, scattering of light. Okay, next question, 16 number question direct question ପଡ଼ିଛି। Option B is the right answer. ଏଇଭଳିଆ ହେବ। ଠିକ୍ ଅଛି। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବ୍ୟାସକୁ କ'ଣ କୁହାଯାଏ? ଦ୍ୱାରକ ବୋଲି କୁହାଯାଏ, କହିଥିଲି। ଓକେ, ଉତ୍ତଳ ଲେନ୍ସର ବସ୍ତୁର ସ୍ଥିତି ଫୋକସ୍ ଦୂରତା ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ଆଭାସୀ ଆଉ ସଳଖ ହେବ, ଆଭାସୀ ଆଉ ସଳଖ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ବ୍ୟବହୃତ ଉପକରଣ କ'ଣ କୁହାଯାଏ? ଜେନେରେଟର କୁହାଯାଏ। ଏଇଟା ଭେରି ଇଜି କ୍ୱେଶ୍ଚିନ୍। କେଉଁଠି ଠିକ୍ ନୁହେଁ ପଚାରିଛି ପିଲା, ଏଇଟା କ୍ୱେଶ୍ଚିନ୍ ଟିକେ ରଙ୍ଗ ଅଛି। ଗ୍ରେସ୍ ମାର୍କ ଏଇଟା ସମସ୍ତଙ୍କୁ ମିଳିବ। ଇଂଲିଶରେ କ୍ୱେଶ୍ଚିନ୍ ଠିକ୍ ଅଛି, which one is the correct answer, which one is the correct. ଏଇଟା ଠିକ୍ ନୁହେଁ ଯେଉଁ ପଚାରିଛି, ଏଇଟା ଠିକ୍ କେଉଁଠି ଠିକ୍ ହେବା ପଚାରିବା କଥା, ବୁଝିଲ? ନିମ୍ନ କେଉଁଠି ଠିକ୍, ତାହେଲେ କେଉଁଠି ଠିକ୍ ମାନେ ଏଇଟା ଆନ୍ସର୍ ହେବା କଥା ତୁମର, 1 ଡାଇଅପ୍ଟର ଇକ୍ୱାଲ୍ ଆନ୍ସର୍ ଏଇଟା ହିଁ ହେବ। କିନ୍ତୁ ଏଠି କ'ଣ ଭୁଲ ଦେଇଦେଇଛି ଆନ୍ସର୍। ପିଲାମାନେ ଏଇଟା ବି କରିଥିବେ ସବୁ, ଏଇଟା ସବୁଗୁଡ଼ା ଭୁଲ। ବି, ସି ଆଉ ଡି ଅପସନ୍ ସବୁଗୁଡ଼ା କ'ଣ ଦେଇଛି ପିଲାମାନେ? ଭୁଲ ଅପସନ୍ ଦେଇଛି। ତେଣୁ ଅପସନ୍ ଠିକ୍ କେଉଁଟା ହେବା କଥା? ତାହେଲେ ଠିକ୍ ପଚାରିଥାନ୍ତା, ତିନିଟାଙ୍କ ଭୁଲ ଦେଇଛି, ଗୋଟେ ଠିକ୍ ଦେଇଛି, ତ ଆନ୍ସର୍ ଏଇଟା ହିଁ ହେବା କଥା। ତ ଏଥିରେ ଇଂଲିଶରେ ଠିକ୍ ଅଛି, ଏ ଆନ୍ସର୍ ତ ଠିକ୍ ହେବ। ଯେଉଁମାନେ ଏ ମାରିଛି ଠିକ୍ ହେବ, ନଚେତ୍ ବି ଯେଉଁମାନେ ମାରିଥିବେ ସେମାନଙ୍କର ଗ୍ରେସ୍ ମାର୍କ ମିଳିବ, କିଛି ଭାବିବାର ନାହିଁ। ଓକେ, ତ ଆନ୍ସର୍ ଏ କିନ୍ତୁ ଏଠି ଇଂଲିଶ ଅନୁସାରେ ହେବ। ଠିକ୍ ଅଛି, ଓଡ଼ିଆରେ ଟିକେ ଭୁଲଭାଲ ଦେଇଦେଇଛି। ନେକ୍ସଟ, ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବର ପ୍ରକୃତି କିପରି ହୋଇଥାଏ ନା ଚକ୍ଷୁ ଲେନ୍ସରେ ମୁଁ କ'ଣ କହିଥିଲି? ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ ପିଲାମାନେ। ତ ଓଲଟା ଭିତରୁ କେଉଁ ଜାଗା ହେବ ନା ବାସ୍ତବ, ବାସ୍ତବ ଆଉ ଓଲଟା ହେବ। ଠିକ୍ ଅଛି। ଲଘୁପତନ ମାନେ ସର୍ଟ ସର୍କିଟିଂ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କ'ଣ ହୋଇଯାଏ ନା ବଢ଼ିଯାଏ। ବିଦ୍ୟୁତ ସ୍ରୋତ ବଢ଼ିଯାଏ। ସର୍ଟ ସର୍କିଟ୍ ହେଲେ ବିଦ୍ୟୁତ ସ୍ରୋତ ବଢ଼ିଯାଏ।
ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁସାରେ ବୃଦ୍ଧାଙ୍ଗୁଳିର କାହାର ଦିଗ ସୂଚାଏ? ବିଦ୍ୟୁତ ସ୍ରୋତର ଦିଗଟା ସମସ୍ତେ ଜାଣିଛନ୍ତି ପିଲାମାନେ। Option D is the right answer. ତ ଖଣ୍ଡିଏ ତାରରେ ସେ ବିଦ୍ୟୁତ ସ୍ରୋତ 0.5 ଆମ୍ପିୟର ଏକ ଘଣ୍ଟା ପାଇଁ ବିଦ୍ୟୁତ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ତାହେଲେ କ୍ୟୁ is equal କେତେ ପିଲାମାନେ? ଆମେ ଜାଣିଛେ Q equal to IT. 0.5 into 1 hour ମାନେ 3600 ସେକେଣ୍ଡ। ତ 3600 ହେଇଗଲା, ଏଇଟା କେତେ ହେଇଯିବ? ଏତିକି ହେଇଗଲା, ସରି, ଏଇଟା ହେଇଗଲା ଯିବ କୁଲମ୍। ତ 1800 ହେଇଗଲା, 1800 joule. Option B is the right answer. ଚକ୍ଷୁଟି କେଉଁଟି ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ଦାୟୀ? ସିଲିଆରୀ ମାଂସପେଶୀ, ରାଇଟ୍? ଓକେ, ତ ଏଇଠି ଭାବରେ ଆମେ କ'ଣ ଏଇଠି ଶେଷ ହେଇଗଲା ଆମର ଫିଜିକାଲ କୋଶ୍ଚିନ୍। ଓକେ, ତ ଯେଉଁ ପିଲାମାନେ ଠିକ୍ କରିଛ ମ୍ୟାକ୍ସିମମ୍ କୋଶ୍ଚିନ୍, ସେମାନଙ୍କୁ ମୋର ଧନ୍ୟବାଦ ଏବଂ ଯେଉଁମାନେ ଭୁଲ କରିଛ, ନେକ୍ସଟ କିଛି ଭାବିବାର ନାହିଁ, ନେକ୍ସଟ କୋଶ୍ଚିନ୍, ନେକ୍ସଟ ପରୀକ୍ଷା ପାଇଁ ଟିକେ ପ୍ରିପେୟାର ହୁଅ। ଠିକ୍ ଅଛି? ଯାହା ପଳେଇ ଯାଇଛି ପଳେଇଛି, ସେଇଟା ଆଉ ଭାବ ନାହିଁ। ରଖୁଛି, ଧନ୍ୟବାଦ।